ଆରେ ଏ ବାବୁଲା, ତୋ ପଇସା କୁଆଡ଼େ ଗଲା? ମୋ ପାଖରେ 400 ଟଙ୍କା ହବ ନାହିଁ, 150 ଟଙ୍କା ଖଣ୍ଡ ଦେଇପାରିବି। ଶଳା ଦେଖ ଦେଖ, ମୋ ଖାଇଲା ବେଳେ ତିନି ଜଣଙ୍କ ଖାଇବା ଏକା ଖାଇବ, କହୁଛି କଣ ନା 150 ଟଙ୍କା ଦବ। ଏ ଶୁଣୁ ବାପା, ତୁ ଯୋଉ 150 ଟଙ୍କା ଦେବା କଥା କହୁଛୁ, ଏବେ ତୋ ଦେଖା ଦେଖି କଣ ହବ ଜାଣିଛୁ? ଜାଣିନୁ ନା? ଇଏ ଶଳା ମାନେ କେହି ବି ପଇସା ଦେବେନି, କେହି ଦେବେନି, ସମସ୍ତେ 150 ଟଙ୍କା ଦେବେ ତୋରି ନେଖା। ନାଇଁ ରେ ବାବା, ସେ କଥା ନୁହଁ। ଖାସି ରେଟ୍ ଏବେ ଯୋଉ ଭଳିଆ ହେଲାଣି, ତୁ ନିଜେ ଯାଇ ପଚାରି ବୁଝୁନୁ, 5,500 କହୁଛି। ହଁ ବାବା, ମୋ ଫୁରକାନ ଚାଚାକୁ କହିଛି ଏଇ ପିସ୍ ମାଂସ ରଖିବ। କେତେ ଖାଇବୁ? ଅଧିକାରୁ ଅଧିକା 170।